ଗ୍ୟାସ_ଅଭାବରୁ_କାଠ_ଚୁଲାରେ ରୋଷେଇ ହେଉଛି। ବାହାରେ ରୋଷେଇ ହୋଇ ରେଷ୍ଟୁରାଣ୍ଟ ଓ ହୋଟେଲକୁ ଯାଉଛି ବିକ୍ରି ପାଇଁ। ୟୁନିଟ୍ 9 ଭୋଇନଗର ଅଞ୍ଚଳରେ ଏସ୍ଆର୍ଏସ୍ କ୍ୟାଟରିଂ କିଛି ହୋଟେଲ ଓ ରେଷ୍ଟୁରାଣ୍ଟକୁ ସାଧାରଣ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରି ପଠାଉଛନ୍ତି। ଦ୍ୟୁତିକୃଷ୍ଣ ପହି ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୟୁତି, ଯେତେବେଳେ କି ଗ୍ୟାସର ଅଭାବକୁ ନେଇ ଚାରିଆଡ଼େ ଟେନସନ୍, କିଛି ରେଷ୍ଟୁରାଣ୍ଟ ତ ବନ୍ଦ ହେବା ଉପରେ ମଧ୍ୟ ବସିଛି, କିଛି ରେଷ୍ଟୁରାଣ୍ଟ ହୋଟେଲ ବନ୍ଦ ବି ହେଲାଣି, କିଛି ହୋଟେଲରେ ମେନୁ ମଧ୍ୟ କମାଇ ଦେଲେଣି, କାଣ୍ଟଛାଣ୍ଟ କରୁଛନ୍ତି। ତ ଅନ୍ୟପଟେ ଏବେ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି, କାଠ ଚୁଲାରେ ରୋଷେଇ କରାଯାଉଛି ଏବଂ ତାକୁ କ୍ୟାଟରିଂ ମାଧ୍ୟମରେ ହୋଟେଲ-ରେଷ୍ଟୁରାଣ୍ଟକୁ ପଠାଯାଉଛି ବିକ୍ରି ପାଇଁ। କିଭଳି ଦେଖୁଛନ୍ତି ଆପଣ ଏ ବ୍ୟବସ୍ଥାକୁ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି। ଗ୍ୟାସ ଯୋଗାଣ ଅଭାବ, ରେଷ୍ଟୁରାଣ୍ଟ ଏସବୁକୁ ତ ମନା କରିସାରିବା ପରେ ବର୍ତ୍ତମାନ ଇଏ ହେଉଛି ତାଜା ସ୍ଥିତି। ଆଉ ଏଇଠି ଆପଣ ତିନିଟି ହଣ୍ଡା ବସିଛି ଆଉ ଇଏ ହେଉଛି ମୁଖ୍ୟ ସ୍ଥଳୀ, ଯୋଉଠୁ ରୋଷେଇ ହେଇକି ବର୍ତ୍ତମାନ କିଛି ରେଷ୍ଟୁରାଣ୍ଟ ଆଉ କିଛି ହୋଟେଲକୁ ଯାଉଛି ଏବଂ ସେଠିକାର କେବଳ ବିକ୍ରି ପାଇଁ ଯାଉନି, ଯୋଉ ଷ୍ଟାଫ ମାନେ ଅଛନ୍ତି ସେମାନେ ମଧ୍ୟ ଖାଉଛନ୍ତି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ତ ଇଏ ଗୋଟେ ବହୁତ ବଡ଼ ପରିବର୍ତ୍ତନର ଯୋଉ ହାୱା ଆପଣ ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏଠି ପାଖାପାଖି 200-300 ଲୋକଙ୍କ ପାଇଁ ବର୍ତ୍ତମାନ ରୋଷେଇବାସ ଚାଲିଛି। କିଛି ହୋଟେଲ, ଟେଣ୍ଟ ହାଉସ୍ ଆଉ ଏଠିକାର ଯୋଉ SRS owner ଯୋଉ ଯିଏ ଅଛନ୍ତି, ତାଙ୍କର ମଧ୍ୟ ଷ୍ଟାଫ ମାନେ ଏଠି ଖାଉଛନ୍ତି। ବର୍ତ୍ତମାନ ଭେଜ୍ ଆଇଟମ ସବୁ ତିଆରି ଚାଲିଛି, ତାପରେ ନନଭେଜ ଆଇଟମ ସବୁ ତିଆରି ହେବ। ତ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି, ବହୁତ ବଡ଼ କଥା। ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଗ୍ୟାସ୍ ନଥିବା ସ୍ଥିତିରେ ମ୍ୟାନେଜ କରାଯାଉଛି। ସାର୍, କ'ଣ କହିବେ, କେତେ ଜଣଙ୍କ ପାଇଁ ରୋଷେଇ ଏବଂ କୋଉଠି କୋଉଠିକି ବର୍ତ୍ତମାନ ଇଏ ଯିବ?
ସାର୍ ଶୁଣନ୍ତୁ, ଯେହେତୁ ରେଷ୍ଟୁରାଣ୍ଟ, ଭଲ ଭଲ ରେଷ୍ଟୁରାଣ୍ଟରେ ତାଙ୍କର ଗ୍ୟାସ୍ ସିଷ୍ଟମ ଆଉ ଚୁଲି ସିଷ୍ଟମ ନାହିଁ, କାଠ ଚୁଲିର, ଆଉ ଗ୍ୟାସ୍ ସେମାନେ ଷ୍ଟାଫ୍ ମାନଙ୍କୁ ରୋଷେଇ କରିଦେଲେ ତାଙ୍କର ଗ୍ୟାସ୍ ଆଭେଲେବିଲିଟି ନଥିବା ଯୋଗୁରୁ ସେମାନେ ହଇରାଣ ହେଉଛନ୍ତି। ସେମାନେ ମୋତେ ଅର୍ଡ଼ର ଦେଇ ଦେଉଛନ୍ତି ଯେ ଆମର 50 ଜଣ ଷ୍ଟାଫ୍ ଖାଇବେ, କାହାର 20 ଜଣ, କାହାର 100 ଜଣ। ସେ ଷ୍ଟାଫ୍ ମାନଙ୍କର ଆମେ କମ୍ବାଇନ୍ ରୋଷେଇ କରି ଗୋଟେ ସିମ୍ପଲ୍ ମେନ୍ୟୁ, ଯେଉଁଟାକି ଷ୍ଟାଫ୍ ଖାଇଲା ଯୋଗ୍ୟତା, ଅନ୍ନ ଡାଲମା ହେଲା କି ଅନ୍ନ ଡାଲି ତରକାରୀ ଭଜା ହେଲା, କ'ଣ ଗୋଟେ ଏମିତି କରିକିରି ଆମେ ତାଙ୍କର ଆଉ ଆମ ଭିତରେ ଯେଉଁ ଡିସ୍କସନ୍ କରି ଗୋଟେ ସିମ୍ପଲ୍ ମେନ୍ୟୁ କରିକିରି ଆମେ ସପ୍ଲାଇ ଦେଉଛୁ ସେମାନଙ୍କୁ ଲଞ୍ଚ ଆଉ ଡିନର।
ଓଡ଼ିଶୀ ଥାଳି ହୋଟେଲକୁ ଯାଉଛି?
ଓଡ଼ିଶୀ, ସେ ଓଡ଼ିଶୀ ଥାଳି ହୋଟେଲଟା ଆମେ ସେଇଠି ରାନ୍ଧୁଥିଲୁ, କିନ୍ତୁ ସେଇଟା ବର୍ତ୍ତମାନ ଆମେ ଏଠୁ ରାନ୍ଧିକିରି ପଠାଉଛୁ।
ଆଉ ଆପଣଙ୍କ ଷ୍ଟାଫ ସବୁ?
ଷ୍ଟାଫ୍ ଆମର ଶୁଣନ୍ତୁ ଆଜ୍ଞା, ଅଲ୍ ଟୁଗେଦର ଆମେ 200 ଆରାଉଣ୍ଡ ଷ୍ଟାଫ୍ ମାନଙ୍କ ପାଇଁ ଏଇଠି ରାନ୍ଧିକିରି ଆମେ ଡିଫରେଣ୍ଟ ଇନଷ୍ଟିଚ୍ୟୁସନକୁ ପଠାଉଛୁ।
ନିଶ୍ଚିତ ଭାବରେ, କାରଣ 200 ପାଖାପାଖି ଲୋକଙ୍କର ଖାଇବା ଏଠି ପ୍ରସ୍ତୁତ ହେଉଛି। ଆଜ୍ଞା, ଇଏ ଯୋଉ ବଦଲାव ଗୋଟେ ଆସିଲା, ପରିବର୍ତ୍ତନ, ୟାକୁ ମାନିବାକୁ ପଡ଼ିବ।
ହଁ, ମାନିବାକୁ ପଡ଼ିବ, ଉପାୟ କିଛି ନାହିଁ ଆଜ୍ଞା।
ବଞ୍ଚି ହେଉଛି ତ?
ହଁ, ବଞ୍ଚି ହେଉଛି। କାଠ ଚୁଲିରେ ରୋଷେଇ କରୁଛୁ, କଷ୍ଟ ହେଉଛି ଟିକେ ଷ୍ଟାଫ୍ ମାନଙ୍କୁ, ଆଉ ନିଆଁ ପାଣିରେ ଛିଡ଼ା ହେଲା ବେଳକୁ ତାଙ୍କୁ କଷ୍ଟ ଟିକେ ହେଉଛି, ଏଇଆ ଆଉ।
ନିଶ୍ଚିତ ଭାବରେ, କାରଣ ଏ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଭାତ ଡାଲମା ବସିଛି ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ସେଠି ଅରୁଆ ଭାତ ମଧ୍ୟ ବସିଛି। ତ ଏଭଳି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏଇଠି ୟୁନିଟ୍ 9ର ବାଇବା ମଠ ପାଖରେ ରହିଛି ଏବଂ ଏଇଠୁ ପ୍ରିପେୟାର ହେଇକି ଅନେକ ଜାଗାକୁ ଯାଉଛି।
ଓକେ, ଏଠି ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଏଠି ରୋଷେଇ କରାଯାଉଛି, ତାପରେ ହୋଟେଲ-ରେଷ୍ଟୁରାଣ୍ଟକୁ ଯେଉଁମାନେ ଷ୍ଟାଫ୍ ଏଠି ରହିଛନ୍ତି। ବର୍ତ୍ତମାନ ତ ସୂଚନା ଦେଉଥିଲେ ଆମକୁ ଦ୍ୟୁତି, 200 ଲୋକଙ୍କ ପାଇଁ ଏବେ ରୋଷେଇ ଚାଲିଛି। କିନ୍ତୁ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଦ୍ୟୁତି, ଯେତେବେଳେ ଇଏ ଗ୍ୟାସ୍ ଅଭାବ ବର୍ତ୍ତମାନ ଦେଖାଯାଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ୟାର ସମାଧାନ କରାଯିବ ତାକୁ ନେଇ କୌଣସି ମଧ୍ୟ କିଛି ସେଭଳି ସୂଚନା ସାମ୍ନାକୁ ଆସୁନାହିଁ। ତ ଇଏ ଯୋଉ କ୍ୟାଟରିଂ ବ୍ୟବସ୍ଥା କରିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏମାନଙ୍କର ଏଭଳି ଚାଲିବ ସେ ବାବଦରେ କିଛି ସୂଚନା ଦଉଛନ୍ତି କି?
ସପ୍ଲାଇ ନେଲେ ତ ବହୁତ ବଢିଆ ହବ। ହଁ, ଟିଫିନ ଯାଉଛି ବର୍ତ୍ତମାନ। ବାସ୍ ବାସ୍।
ଦ୍ୟୁତି, ଆପଣ ଶୁଣିପାରୁଛନ୍ତି?
ଏଭଳି ଭାବେ ଆପଣ ଦେଖୁଛନ୍ତି କାଠ ଚୁଲା ବର୍ତ୍ତମାନ ଭରସା ହେଲାଣି, କାରଣ ହୋଟେଲ-ରେଷ୍ଟୁରାଣ୍ଟ ଗୁଡ଼ିକରେ ଯେଉଁ କମର୍ସିଆଲ ଗ୍ୟାସ୍ ସେମାନେ ବ୍ୟବହାର କରୁଥିଲେ ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି, ତାହା ଆଉ ମିଳୁନାହିଁ। ତେଣୁ କିଭଳି ଭାବେ ସେଠାରେ ରୋଷେଇ କରାଯିବ ଏବଂ ଯେଉଁମାନେ ଷ୍ଟାଫ୍ ମୁଖ୍ୟତଃ ରହିଛନ୍ତି ସେମାନେ କିଭଳି ଖାଇବେ ତାକୁ ନେଇ ଯେତେବେଳେ କି ଚିନ୍ତା, ଆପଣ ଦେଖୁଛନ୍ତି ବାହାରେ ଏଭଳି ଭାବେ ରୋଷେଇ କରାଯାଉଛି, ଏହାକୁ ପ୍ୟାକିଂ କରାଯାଇ ହୋଟେଲ-ରେଷ୍ଟୁରାଣ୍ଟକୁ ପଠାଯାଉଛି। ଧନ୍ୟବାଦ ଦ୍ୱିତୀୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।